ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଲାକୟା ଚକ୍ଷୁର୍ନ୍ମିଳିତଂ येନ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପବିତ୍ର ଜନ୍ମ ଜୟନ୍ତୀ। ସୁବର୍ଣ୍ଣ ଭୂମି ପବିତ୍ର ଭାର୍ଗବୀ ଦେଶର ତଟଦେଶରେ, ନଦୀର ତଟଦେଶରେ ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଆଜିର ନେତାମାନେ ଗୋଟେ କଥା କୁହନ୍ତି ଆଉ ଗୋଟେ କଥା କରନ୍ତି, କିନ୍ତୁ ଗୋପବନ୍ଧୁ ଦାସ ଯାହା ଲେଖିଥିଲେ ତାକୁ ଜୀବନ ଦର୍ଶନରେ ଅସଲତ୍ୱ ଭାବରେ ଫୁଟେଇଲେ। ଧର୍ମପଦ କାବ୍ୟ ବଳିଷ୍ଠ କାବ୍ୟ, ଓଡ଼ିଆ ସାହିତ୍ୟ ପାଇଁ ଏକ ଅନବଦ୍ୟ କୃତି ଉତ୍କଳମଣିଙ୍କର ସୁନ୍ଦର ଭାବେ ଲେଖିଥିଲେ। ଏ ଜଗତେ କେଉଁ ପୁଅ ବା କାହାର, ସମସ୍ତ ମାୟା ଭିଆଣ, ସାର୍ଥକ ଜନମ ତାର ଏକା ସିନା, ପରହିତେ ଯାର ପ୍ରାଣ। ଜ୍ୱରରେ କମ୍ପୁଛି ଛୁଆ ଘରେ, ତାକୁ ଛାଡ଼ିଲେ। କହିଲା, ଆରେ ମୋର ଗୋଟେ ପୁଅ ଜ୍ୱରରେ କମ୍ପିଲେ କଣ ହେଲା, ଶହ ଶହ ପିଲା ପରା ପାଣି ଘେରରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ମତେ ସେମାନଙ୍କ ସେବା କରିବାକୁ ପଡ଼ିବ। ଚାଲିଗଲେ। ପୁଅର ଦେହାନ୍ତ ଘଟିଲା, ନିଜ ପୁଅକୁ ଅନେଇଲେନି। ଇଏ ହଉଛି ନେତୃତ୍ୱ, ଇଏ ହଉଛି ନେତୃତ୍ୱର କଥା। ଛୋଟ କାହାଣୀଟିଏ ଶୁଣିବା ଆଜି। ସବୁଦିନ ଭଗବାନ ଶ୍ରୀକୃଷ୍ଣ ବଳରାମ ଜଙ୍ଗଲକୁ ଯାଆନ୍ତି ଗାଈ ଚରେଇବା ପାଇଁ। ନନ୍ଦ କହିଲେ, ସବୁଦିନ ଯାଉଛ ଖାଲି ପାଦରେ, ତମ ପାଇଁ ଭଲ କଠଉ ଦିହଳ କରିଛି, ପିନ୍ଧିକିରି ଯାଆନ୍ତନି। ଭଗବାନ ଶ୍ରୀକୃଷ୍ଣ ମୋର କହିଲେ, ବାବା ଆପଣ ଯୋଉ ଗାଈମାନଙ୍କୁ ଆମ ସହିତ ଛାଡୁଛନ୍ତି, ମୁଁ ତାଙ୍କର ନେତା ନା? ହଁ। ସେମାନେ ମୋ କଥା ମାନନ୍ତି ନା? ହଁ ମାନନ୍ତି। ଆଚ୍ଛା, ସେମାନେ ତ ଜୋତା ପିନ୍ଧି ନାହାନ୍ତି, ମୁଁ କେମିତି ଜୋତା ପିନ୍ଧିବି? ଅତଃ ମୁଁ ଜୋତା ପିନ୍ଧିବିନି। ନେତୃତ୍ୱ। ମୁକ୍ତ କଣ୍ଠରେ ସେ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ଏତେ ବିରାଟ ବଡ଼ କଥା କିଏ କହିବ? ପଞ୍ଚଭୂତରେ ବିଲୀନ ହବା ପୂର୍ବରୁ ମୋ ଦେହ ଇଏ ମାଟିରେ ମିଶୁ, ସବୁ ଖାଲ ଯେତେ ଗାଡ଼ ଅଛି ପୁରି ଯାଆନ୍ତାନି। ଏ ଦିବ୍ୟ କଥା ଯାର ହୃଦୟ ସେତିକି ପବିତ୍ର ନ ହବ, ସେ ତ ମୋଟେ କହିପାରିବନି। ଗୋପବନ୍ଧୁ ଦାସ କହୁଥିଲେ। ଗୋପବନ୍ଧୁ ଦାସ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସେ ପୁଣ୍ୟ ଶ୍ଲୋକ ହେଇଯାଇଛନ୍ତି। ପୁଣ୍ୟ ଯଶା ପୁଣ୍ୟ ଶ୍ଲୋକ ପ୍ରବୀଣୋ ଭୟଦ ଗୁରୁବର ସ୍ୱର୍ଗଲୋକାବତୀର୍ଣ୍ଣಂ ଭାସ୍ୱାନ ବିଶ୍ୱେ ବିଶିଷ୍ଟୋ ମିତୋଷିତ ଯଶସା ଶାନ୍ତି ଦୂତାଗ୍ରଗଣ୍ୟಂ ଅୟହି କ୍ରାନ୍ତି ଯାତ୍ରାಂ ତ୍ୱରୟିତୁମଚିରାଦ, ଅୟହି କ୍ରାନ୍ତି ଯାତ୍ରାଂ ତ୍ୱରୟିତୁମଚିରାଦ ଗୋପବନ୍ଧୁ ତ୍ୱମଦ୍ୟ। ପୁଣ୍ୟ ଶ୍ଲୋକ ପ୍ରବୀଣ, ପୁଣ୍ୟ ଯଶାମାନଙ୍କ ଭିତରେ ଶ୍ରେଷ୍ଠ। ଆଜି ତାଙ୍କର ପବିତ୍ର ଜନ୍ମତିଥିରେ ଦିବ୍ୟ ଚିନ୍ତନ ଏୟା ହଉ, ଆମ ଭାବନା ପବିତ୍ର ହଉ, ଆମ କାର୍ଯ୍ୟ ବି ପବିତ୍ର ହଉ। ଏମିତି ନ ହଉ ଯେ ଆମେ କହୁଥିବା ପବିତ୍ର କଥା କିନ୍ତୁ ଆମ କାର୍ଯ୍ୟ କରିବାର ତରିକାରେ ବଦଳି ଯାଇଥିବ। କଥନୀ କରନୀ ଏ ସମସ୍ତେ ପବିତ୍ର ହୁଅନ୍ତୁ, ଏ ସମସ୍ତେ ସମୃଦ୍ଧ ହୁଅନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 9/10/2021 ଶନିବାର। ଆଜି ହେଉଛନ୍ତି ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀ, ତା ସହିତ ବିଶ୍ୱ ଡାକ ଦିବସ ଏବଂ ରାଷ୍ଟ୍ରୀୟ ଡାକ ସପ୍ତାହ ମଧ୍ୟ ଆଜିଠୁ ଆରମ୍ଭ ହୁଏ। ଅକ୍ଟୋବର 9ରୁ 15 ପର୍ଯ୍ୟନ୍ତ ଚାଲେ। ଯେଉଁ ଛୁଆମାନେ କନେକ୍ଟ ଅଛନ୍ତି, ସେମାନେ ମନେ ରଖିବା ଦରକାର ଏ କଥାଟିକୁ। ଆଜି ଚନ୍ଦ୍ରମା ଅବସ୍ଥାନ କରିବେ ତୁଳା ରାଶିରେ, ଦିବା 11ଟା 19 ପରେ ବିଛା ରାଶିକୁ ଯିବେ। ତିଥି ହେଉଛନ୍ତି ତୃତୀୟା, ପ୍ରାତଃ 7ଟା 49 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ବିଶାଖା, ଦିବା 4ଟା 47 ପରେ ଅନୁରାଧା ଭୋଗ ହେବେ। ଆଜି ରାହୁକାଳ ଦିନ 8ଟା 38ରୁ 10ଟା 6, ଅମୃତବେଳା ପ୍ରାତଃ 5ଟା 43ରୁ 6ଟା 29, ପ୍ରାତଃ 7ଟା 16ରୁ 9ଟା 36, ଦିବା 11ଟା 57ରୁ 3ଟା 4, ଦିବା 11ଟା 57ରୁ 3ଟା 4, ଦିବା 3ଟା 51ରୁ 5ଟା 24, ରାତି 2ଟା 26ରୁ 3ଟା 15। ଆଜି ମହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 7ଟା 16ରୁ 8ଟା 38, ଦିବା 11ଟା 57ରୁ 1ଟା 1, ଦିବା 2ଟା 29ରୁ 3ଟା 4, ଦିବା 3ଟା 51ରୁ 3ଟା 56, ରାତି 2ଟା 26ରୁ 3ଟା 15। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତ ବାର ବୃଷ, ସିଂହ ଆଉ କନ୍ୟା ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ବିଶାଖା। ଦିବା 11ଟା 19 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ, ସେମାନେ ରାଶି ରହିବ ବିଛା, ନକ୍ଷତ୍ର ରହିବ ବିଶାଖା। ଦିବା 4ଟା 47 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା ଏବଂ ନକ୍ଷତ୍ର ରହିବ ଅନୁରାଧା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ଆଜି ମଧ୍ୟ ସପ୍ତମ ଚନ୍ଦ୍ରରୁ ଆପଣଙ୍କ ଦିନଚର୍ଯ୍ୟା ଆରମ୍ଭ ହେଉଛନ୍ତି। ଦେଖିବା ଆପଣ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାଣ୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମନର ମଣିଷ, ଜୀବନ ସାଥୀଙ୍କ ସହିତ ବହୁତ କିଛି ସମୟ ଆପଣ ବିତେଇବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନରେ ଲାଭ ନିଶ୍ଚିତ ଭାବରେ ଆଣିବ। ଆପଣାର ମଣିଷ ଧୋକା ଦେଇପାରନ୍ତି। ଆପଣାର ମଣିଷଙ୍କର ଆପଣାପଣିଆ କମ୍, ଆପଣଙ୍କ ପ୍ରତି ଘୃଣାଭାବ ବେଶୀ ବଢ଼ିପାରେ। କାହା କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। ଗୋଟେ ମାନସିକ ଅବସାଦ ଆପଣଙ୍କୁ ଆଜିର ଦିନରେ ଆପଣାର ମଣିଷମାନଙ୍କ ପାଇଁ ଛୁଇଁପାରେ। କେହି ବିଶ୍ୱାସରେ ଧୋକା ଦେଇପାରେ, କିନ୍ତୁ ଏସବୁ ଭିତରେ ଦୃଢ଼ ମନ ହେବେ। କର୍ମ ଜୀବନ ପ୍ରତି ଗଭୀର ଆସ୍ଥା ବିଶ୍ୱାସ ଆପଣଙ୍କର ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ମାନସିକ ଅବସାଦ ଥିଲେ ମଧ୍ୟ ଆପଣଙ୍କର ଆର୍ଥିକ ଦିଗର ଅଭିବୃଦ୍ଧି, ସମୃଦ୍ଧି ଆପଣଙ୍କ ମନକୁ କିଛି ପରିମାଣରେ ଆନନ୍ଦ ଦେବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ସାଥୀ, ଏମାନଙ୍କ ଭଲ ପାଇବା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ ଏବଂ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କର୍ମ ଜୀବନରେ କିଛି କରି ଦେଖିବାର ନିଶା ଆପଣଙ୍କୁ ପ୍ରବଳ ହେଇପାରେ। ଆଜି ମନକୁ ଦୃଢ଼ କରିବେ ଏବଂ କିଛି ଗୋଟିଏ କାର୍ଯ୍ୟ କରିବା ପାଇଁ ସ୍ଥିର ନିଷ୍ପତ୍ତି ନେବେ। ଅଟକି ଥିବା, ହେଇପାରୁନଥିବା କାମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ସପ୍ତମସ୍ତ ଶୁକ୍ର, ଆଜି ଚନ୍ଦ୍ରମା ବି ସପ୍ତମସ୍ତ ହେଇଯିବେ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ଜୀବନର ଆନନ୍ଦ, ଜୀବନର ମଜା ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ନେବେ। ଆଜି ଦୁଃଖ ନୁହେଁ, ସୁଖର ସାଉଣ୍ଡଟା, ସମ୍ପତ୍ତି ଆଜି ଆପଣ ପାଇବେ। ଘରକୁ ଅତିଥିଙ୍କର ଆଗମନ ବି ଘଟିପାରେ। ଆଜି ହସର ଆସର ଜମିପାରେ। ପ୍ରତ୍ୟେକ ଦୃଷ୍ଟିରୁ ସୁଖ ପାଇବାର ଦିନଟି ଆଜି ଆପଣଙ୍କ ପାଇଁ। ପ୍ରତିକାର ଦହି କ୍ଷୀର ଆପଣ ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଅଧୁରା ସ୍ୱପ୍ନ ଦେଇ ଆପଣ ଗତି କରିବେ। ଅଧା ଅଧୁରା ସ୍ୱପ୍ନ ଯାହାକୁ ଆପଣ ଦେଖୁଛନ୍ତି, ତାହା ଆଜି ସ୍ଥିର ରହିବ, ପ୍ରାପ୍ତି ହେବନି।
କିଛି ମଣିଷ ଅଯଥାରେ ଆପଣଙ୍କୁ ଆତ୍ମବିଶ୍ୱାସ ଦେବେ, ହଁ ଏଟା କରିଦେବି, ସେଟା କରିଦେବି, ସେଟା କରିଦେବି, କିନ୍ତୁ ଫଳେ ନାଂ ପରିଚୟତି, ଫଳ କିଛି ମିଳିବନି। କିଛି ଲୋକଙ୍କର ମିଛ ଆଶ୍ୱାସନା ଆପଣଙ୍କ ପାଇଁ ହୁଏତ କଷ୍ଟଦାୟକ ହେଇପାରେ। କିଛି ମଣିଷ ଭଲ ପାଇବେ, କିଛି ମଣିଷ ଘୃଣା ବି କରିବେ, କିନ୍ତୁ ଏସବୁ ଭିତରେ ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କିଛି ନୂଆ କଥା, ନୂଆ ପଦାର୍ଥ କିଣା ହେଇପାରେ, ଭୋଜିର ଆସର ଜମିପାରେ। ଆପଣାର ମଣିଷ, ପ୍ରିୟ ମଣିଷ ଏମାନଙ୍କ ଗହଣରେ ଆପଣଙ୍କ ସମୟ ବିତିପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଇମୋସନାଲି ଆପଣ ହର୍ଟ ହେଇପାରନ୍ତି, କିନ୍ତୁ କର୍ମ ଜୀବନ ବେଶ ଚଳଚଞ୍ଚଳମୟ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆର୍ଥିକ ଦିଗ ଖରାପ ରହିବନି, ଭଲ ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନୂଆ କଥାକୁ ଆପଣଙ୍କ ସହିତ ଘଟେଇ ପାରେ। ପ୍ରତିକାର, ଆପଣଙ୍କୁ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଦ୍ୟ ପଦାର୍ଥ ବାଣ୍ଟିବାର ଅଛି। କର୍କଟ ରାଶି, ଆପଣଙ୍କ ପାଇଁ ଚନ୍ଦ୍ରମା ତ ରହିବେ ଆପଣଙ୍କ ପାଇଁ ଚତୁର୍ଥ ଭାବରେ। ଦେଖିବା କାର୍ଡ କ'ଣ ଆସୁଛନ୍ତି। ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି Ten of Wands, Seven of Wands, Ten of Swords। ଶୁଭ ଅଙ୍କ 7, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଅନ୍ୟମାନଙ୍କର ସାହାଯ୍ୟ ଆଶା କରନ୍ତୁ, କେହି ସାହାଯ୍ୟ କରିବେନି। ନିଜ କାମକୁ ନିଜେ କରିବେ। ଯେତିକି କରିବେ ଆପଣଙ୍କର, ନ କରିବେ ବି ଆପଣଙ୍କର। ଆପଣଙ୍କୁ ସାହାଯ୍ୟ କରିବା ଲୋକ କେହି ନାହାନ୍ତି ଆଜିର ଦିନରେ। କହିବେ, ହଁ ଆମେ ଏଟା କରିଦେବୁ, ସେଟା କରିଦେବୁ, ସେଟା କରିଦେବୁ, କିନ୍ତୁ କେହି ଫଳରେ ଆସି ସାହାଯ୍ୟ କରିବେନି। କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ରରେ କାହାରି ଉପସ୍ଥିତି ଆପଣ ଦେଖିବାକୁ ନ ପାଇପାରନ୍ତି। ଆଜି ଆପଣାର ମଣିଷ ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣାର ମଣିଷ କଷ୍ଟ ଦେଇପାରନ୍ତି, ବିଶ୍ୱାସରେ ବିଷ ଭରି ପାରନ୍ତି ଆପଣାର ମଣିଷ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କଷ୍ଟଦାୟକ ବି ରହିବ, ଲାଭଦାୟକ ବି ରହିବ। ଲାଭଦାୟକ କ'ଣ ରହିବ ନା, ପାର୍ଟନରସିପ କାରବାର ଯଦି ଆପଣ କରୁଛନ୍ତି, ସେଇଥିରେ ଆପଣ ଲାଭବାନ ହେବେ। ଯଦି କିଛି ବିଜନେସର ମାଇଣ୍ଡ ଆପଣ ରଖିଛନ୍ତି, ବିଜନେସ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେଇଥିରେ ବି ଆପଣ ଲାଭବାନ ହେବେ। କାହାଠୁ ଅର୍ଥର ଆଶା କରୁଛନ୍ତି, ସେଇଥିରେ ବି ଲାଭବାନ ହେବେ। କିନ୍ତୁ ସମ୍ପର୍କ, ରିଲେସନସିପରେ କଥା ଆସିଲେ କଥାଟି ବିଗିଡ଼ିଯିବ। ପ୍ରତିକାର, ଆଜି ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ ସିଂହ ରାଶିର କଥା। ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି କୁଇନ୍ ଅଫ୍ କପ୍ସ, କାର୍ଡ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ସିଂହ ରାଶିର ବ୍ୟକ୍ତିମାନେ ଆତ୍ମୀୟତାର ବନ୍ଧନରେ ଅନ୍ୟମାନଙ୍କୁ ଆବଦ୍ଧ କରିବେ। ଆଜି ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ ଏମାନଙ୍କ ସହିତ ଆପଣ ଏକାଠି ହେଇପାରନ୍ତି। ଗୋଟେ ସେଲିବ୍ରେସନର ମାହୋଲ, ଭୋଜିର ଆସର, ଏସବୁ କଥା ଜମିପାରେ। ଶତ୍ରୁମାନେ ପ୍ରଶମିତ ହେବେ, ମିତ୍ରମାନେ ଆପଣଙ୍କୁ କୋଳାଗ୍ରତ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମପ୍ରାପ୍ତିର କଥା ଆକଳନ କରିପାରେ। ଆଜି ଦୁଃଖ ରହିବନି, ବେଶୀ ବେଶୀ ସୁଖ ଆପଣଙ୍କୁ କୋଳାଗ୍ରତ କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ମଣିଷମାନଙ୍କ ସହିତ ଭେଟଘାଟ କରେଇବ, କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ପଦାରେ ପକେଇବ, ଆପଣମାନଙ୍କ ଆଗରେ ପକେଇବ। ସିଂହ ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ରବି ଅଛନ୍ତି, ମଙ୍ଗଳ ଅଛନ୍ତି, ବୁଧ ଅଛନ୍ତି, ଚନ୍ଦ୍ରମା ତୃତୀୟରେ ଅଛନ୍ତି, ତ ଚତୁର୍ଥକୁ ପଳାଇବେ। ତା ସହିତ King of Pentacles, Queen of Cups, ଉଭୟ ଗୋଟେ ଆର୍ଥ ଏନର୍ଜି ଏବଂ ଫାୟାର ୱାଟର ଏନର୍ଜିର ଗୋଟେ କମ୍ବିନେସନର କଥା କହୁଛି। ତ ଆଜିର ଦିନରେ ଯେଉଁ କାମ ଆପଣ ଆରମ୍ଭ କରୁଛନ୍ତି, ସେଇଥିରେ ଆପଣ ସକ୍ସେସ୍ ହେବେ। ସୁନ୍ଦର ପାରିବାରିକ ଜୀବନ, ସୁନ୍ଦର ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପ୍ରତିରୂପ ଆଜିର ଜୀବନଶୈଳୀରେ ଆପଣଙ୍କ ପାଇଁ ଦେଖିବାକୁ ମିଳିବ। କମ୍ପିଟେଟିଭ ଏକ୍ଜାମ ହଉ, କମ୍ପିଟେଟିଭ ପାଇଁ ହଉ, ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ସେଇଥିରେ ବି ଆପଣଙ୍କୁ ସକ୍ସେସ୍ ମିଳିବାର ବହୁତ ବେଶୀ ସମ୍ଭାବନା ଦେଖାଯାଉଛନ୍ତି। ତ ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯଦି କିଛି ଅର୍ଥର ଆଶା ଆପଣ କରୁଛନ୍ତି, ସେଇଥିରେ ମଧ୍ୟ ଆପଣ ସକ୍ସେସ୍ ହେବେ। ପ୍ରତିକାର ଆପଣଙ୍କୁ ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା।
ଏବେ କନ୍ୟା ରାଶିର କଥା। ତ କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଚାରିୟଟ୍। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ କଣ୍ଟ୍ରୋଲରେ ଆପଣଙ୍କ ଅଧୀନସ୍ଥ କର୍ମଚାରୀ ରହିବେନି। ଆପଣଙ୍କ ତଳ ସ୍ତରର କର୍ମଚାରୀ ଆପଣଙ୍କର ବିରୋଧାଚରଣ କରିବେ, କିନ୍ତୁ ଆପଣ ତ ନଛୋଡ଼ବନ୍ଧା ରହିବେ। ଯେଉଁ କାର୍ଯ୍ୟକୁ ଆରମ୍ଭ କରିବେ, ସେ କାମକୁ ଶେଷ ନ କଲା ପର୍ଯ୍ୟନ୍ତ ଆପଣ ଶାନ୍ତିରେ ନିଶ୍ୱାସ ମୋଟେ ବି ନେବେନି। ଡେରି ହେବ, ବିଳମ୍ବେ କାର୍ଯ୍ୟ ସିଦ୍ଧି ନ୍ୟାୟ ଆଜି ଆପଣଙ୍କ ପାଇଁ ପ୍ରଯୁଜ୍ୟ। ବିଳମ୍ବରେ ଆଜି କାର୍ଯ୍ୟ ସିଦ୍ଧି ହେବ। ଏମିତିରେ ଆପଣଙ୍କ ରାଶିରେ ବୁଧାଦିତ୍ୟ ଯୋଗ, ମଙ୍ଗଳ ବି ଅବସ୍ଥାନ କରିଛନ୍ତି। ଟିକେ ଆଗ୍ରେସିଭ ହେଇପାରନ୍ତି, କିନ୍ତୁ କେମିତି କାମ ହାସଲ କରିବେ ସେଟା ପାଇଁ ଆପଣ ନଛୋଡ଼ ବନ୍ଧା ରହିବେ। କର୍ମ ଜୀବନର ସୁନ୍ଦର ଫଳର କଥା କୁହାଯାଇପାରେ। ଶତ୍ରୁମାନେ ଏତେ ବେଶୀ ଆପଣଙ୍କ ଉପରେ ହେଭି ହେବେନି। କର୍ମ ଜୀବନ ବି ବଢ଼ିଆ ରହିବ। ଆର୍ଥିକ ଦିଗ ବି ମଜବୁତ ରହିବ। ମାନସିକ ଶାନ୍ତି ବି ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବା, ଭ୍ରମଣ କରିବାର ସୁଖ ବି ପ୍ରଦାନ କରିବ। କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବେ, ହେଲ୍ଥର କେୟାର ନେବେ। ବେପରୁଆ ହୁଅନ୍ତୁ କି ନ ହୁଅନ୍ତୁ ତାହା ଭିନ୍ନ କଥା, କିନ୍ତୁ ଶରୀର ମଧ୍ୟମ ଖଳୁ ଧର୍ମ ସାଧନମ। ଶରୀରକୁ ପ୍ରାଧାନ୍ୟ ଦିଅନ୍ତୁ, ତାପରେ ଭିନ୍ନ କିଛି କାମକୁ ଆପଣ ଆରମ୍ଭ କରନ୍ତୁ। ଆପଣ ଯାହାଠୁ ଆଶା କରିଥିଲେ ସେମିତି ମଣିଷ ଆଜି ଆପଣଙ୍କୁ ଅର୍ଥ ପ୍ରଦାନ କରିପାରନ୍ତି। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ଏ ସମସ୍ତେ ଆଜି ଆପଣଙ୍କ ପାଇଁ ଭଲ ରହିବେ। ପ୍ରତିକାର, ଆଜି କିଛି ଶସ୍ୟ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ଆପଣ ଦାନ କରିଦିଅନ୍ତୁ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଲଗ୍ନସ୍ଥ ଚନ୍ଦ୍ରମା ଅଛନ୍ତି। ଠିକ୍ 11ଟା 19ରେ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ହେଇଯିବ। ୟା ପରେ କ'ଣ ରହିବ ପ୍ରଭାବ? କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍। ନିଜ କାମରେ ଆପଣ ବ୍ୟସ୍ତ ରହିବେ, କର୍ମକୁ ପ୍ରାଧାନ୍ୟ ଦେବେ। କାମ ଆଗରେ ଆଉ ସବୁ କଥାକୁ ଆପଣ ଭୁଲିଯିବେ, କିନ୍ତୁ ଆସୁଥିବା ସୁଯୋଗକୁ ହାତ ଛଡ଼ା କରିପାରନ୍ତି। ଓଭର କନଫିଡେଣ୍ଟ ହେଇପାରନ୍ତି। ଆତ୍ମବିଶ୍ୱାସ ପର୍ଯ୍ୟନ୍ତ ଠିକ ଅଛି କଥା, କିନ୍ତୁ ଓଭର କନଫିଡେଣ୍ଟ ହେଇଗଲେ କଥା ସରିଯାଏ। ପାଖରେ ଥିବା ସୁଖକୁ ଆପଣ ୟୁଟିଲାଇଜେସନ ନ କରିପାରନ୍ତି, ବ୍ୟବହାର ନ କରିପାରନ୍ତି। ପତି ପତ୍ନୀ ଭିତରେ ମଧୁରତା, ଆତ୍ମୀୟତା, ସହୃଦୟତା ଏସବୁ କଥା ଅଛି, କିନ୍ତୁ ତାର ୟୁଟିଲାଇଜେସନ ଦରକାର। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଇନକମ୍ ଆପଣଙ୍କର ଭଲ ରହିଲା ବେଳେ ଇନକମ୍ ଅନୁସାରେ ଖର୍ଚ୍ଚ ବଢ଼ିଯିବ। କିଛି ମିତ୍ରମାନଙ୍କ ସହିତ ଭେଟଘାଟ ହେଇପାରେ। ମିତ୍ରତା ଆଚରଣ ଆପଣ କାହା ସହିତ କରିପାରନ୍ତି। ଶତ୍ରୁମାନେ ବି ପ୍ରଶମିତ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଇନକମ୍ ଟୁ ଖର୍ଚ୍ଚର ପରିମାଣକୁ ବେଶୀ ବଢ଼ିଲା ଭଳି ଦେଖାଯାଉଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ ଏବଂ ଆଜିର ଦିନରେ ଆପଣ ଭାବିଚିନ୍ତି ନିର୍ଣ୍ଣୟ ନେବେ, କାରଣ କିଛି ଭୁଲ ନିଷ୍ପତ୍ତି ନେବା ପାଇଁ ଆପଣଙ୍କୁ ହୁଏତ ବାଧ୍ୟ କରାଯାଇପାରେ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ସୁନ୍ଦର ଦିଗଟି ଆଜିର ଦିନରେ ଦେଖାଯାଉଛନ୍ତି ଆପଣଙ୍କ ପାଇଁ। ଗୋଟିଏ ପଟେ ଦୃଢ଼ତାର ସହିତ ଦୃଢ଼ ମନା ହୋଇ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ଆପଣଙ୍କର ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜି ପଡ଼ିଥିବା କାମକୁ ଆପଣ, ଅଟକିଥିବା କାମକୁ ଆପଣ ଶେଷ କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ବହୁତ ବେଶୀ ସମ୍ଭାବନା ଦେଖାଯାଉଛନ୍ତି। ଆଜି କିଛି ପରୀକ୍ଷାର ରେଜଲ୍ଟ, ଆଜି କିଛି ଆପଣ ଇଣ୍ଟରଭ୍ୟୁ ଦେଇଛନ୍ତି, କମ୍ପିଟେଟିଭ କଥାର ରେଜଲ୍ଟ, କିଛି ଗୋଟେ ଖୁସି ଖବର, କ'ଣ ବି ଗୋଟେ ଖୁସି ଖବର ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନ ଭଲ ରହିବ, ପାରିବାରିକ ଜୀବନଚର୍ଯ୍ୟା ବି ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ମାନସିକ ଶାନ୍ତି ବି ଆପଣ ପାଇବେ। ସ୍ୱାସ୍ଥ୍ୟ ବି ଆପଣଙ୍କର ଭଲ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଶ୍ରୀ ସୂକ୍ତର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା।
ତ ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ଆନନ୍ଦଦାୟକ ଦିନ ରହିବ। ଗୋଟେ ବ୍ୟାଲାନ୍ସିଂ ଡେ ବୋଲି ଆମେ କହିପାରିବା। ଥିବା ଆପଣ, ନଥିବା ଆପଣ, ସବୁକୁ ଭୁଲିଯାଇ ଆପଣ କେମିତି ଜୀବନକୁ ଉପଭୋଗ କରିବେ, ସେ ତୌର ତରିକା ଆଜି ଆପଣଙ୍କୁ ମାଲୁମ ହେଇଯିବ। ଅଳ୍ପ ପରିଶ୍ରମରେ ଅଧିକା ଲାଭ ପାଇବେ, ଇନଷ୍ଟାଣ୍ଟ ରେଜଲ୍ଟ, ସମସ୍ତେ ବାହା ବାହା କରିବେ। ଆଜି ପ୍ରଶଂସା ପାଇବାର ସମସ୍ତ ଲକ୍ଷଣ ଆପଣଙ୍କ ଗ୍ରହମାନଙ୍କ ଗୋଚରରେ ପରିଲକ୍ଷିତ ହେଉଛନ୍ତି। ନେତୃତ୍ୱ ନେବାର ଏକ ସୁନ୍ଦର ଅଧିକାର ଆପଣଙ୍କୁ ମିଳିପାରେ। ରାଜନୈତିକ ବ୍ୟକ୍ତି ବିଶେଷ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାନସିକ ସୁଖ ଆଣିବ, ଆର୍ଥିକ ଦିଗ ବି ବିକାଶ ଆଣିବ। ବାକି ରହିଲା ପାରିବାରିକ ଜୀବନ, ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ବି ଆପଣଙ୍କର ଭଲ ରହିବ। କର୍ମ ଜୀବନ ବି ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକତା ଅଛି, ଚନ୍ଦ୍ରମା ଯେହେତୁ ସ୍ଥାନ ପରିବର୍ତ୍ତନ ହେଉଛନ୍ତି। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ସୋର୍ଡସ୍। ଖୋଜୁଥିବା ମନର ମଣିଷ, ହୃଦୟର ମଣିଷଙ୍କ ପାଖରେ ପାଇ ଆପଣ ବେଶ ଖୁସି ହେବେ। ଆଜିର ଦିନରେ କିଛି ସମ୍ପର୍କ ମଜବୁତ ହେବ, କିଛି ସମ୍ପର୍କ ଦୃଢ଼ ହେବ, କିଛି ସମ୍ପର୍କ ଆପଣା ଛାଇଁ ଯୋଡ଼ି ହେଇଯିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ ସୁଖଦ ମୁହୂର୍ତ୍ତର ପରିପ୍ରକାଶ ଏକ ପ୍ରତିରୂପ ରହିବ। ଶତ୍ରୁମାନେ ବଶୀଭୂତ ହେବେ, ମିତ୍ରତା ଆଚରଣ କରିବେ। ଆଜି ଦୃଢ଼ ମନା ହେବେ, ଉଗ୍ରତା ନାହିଁ, ସୌମ୍ୟତାରେ ସମସ୍ତ କାର୍ଯ୍ୟକୁ କେମିତି ସିଦ୍ଧି କରିବେ ସେ ସମ୍ପର୍କରେ ଆପଣ ତର୍ଜମା କରିପାରନ୍ତି। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟାରେ ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, ମାନସିକ ସୁଖ ଆପଣଙ୍କୁ ମିଳିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଅନ୍ୟମାନଙ୍କଠୁ ସାହାଯ୍ୟ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଟାୱାର, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କୁମ୍ଭ ରାଶିର ବ୍ୟକ୍ତିମାନେ, ହଠାତ୍ ଗୋଟେ ଚେଞ୍ଜ, ସଡନ୍ ଚେଞ୍ଜ, ପୂର୍ବ ପ୍ରସ୍ତୁତି କିଛି ନାହିଁ, ପୂର୍ବର କଥା କିଛି ନାହିଁ, ପୂର୍ବର ସୂଚନା ହିଁ କିଛି ନାହିଁ, ଗୋଟେ ପରିବର୍ତ୍ତନର କଥା ଦେଖାଯାଉଛନ୍ତି। ଆପଣଙ୍କ ମନ କଷ୍ଟ ହେଇପାରେ, ମନ ଦୁଃଖ ହେଇପାରେ, ଆପଣଙ୍କୁ ଲାଗିପାରେ ହଁ, ଏମିତି କାହିଁ ହେଲା, ଏମିତି ନ ହେଇଥିଲେ ଭଲ ହେଇଥାନ୍ତା। କିଛି ଗୋଟେ ଗଭୀର ଯନ୍ତ୍ରଣା ବୋଧ ଆଜି ଆପଣଙ୍କୁ ହୁଏତ ଛୁଇଁପାରେ। ଈଶ୍ୱର କରନ୍ତୁ ସେମିତି କିଛି ନ ହଉ, କିନ୍ତୁ କାର୍ଡର ସୂଚନା ତ ସେୟା ମିଳୁଛନ୍ତି। କିଛି ଗୋଟେ ଅଭାବ ବୋଧକୁ ପୁରା କରିବା ପାଇଁ ଆପଣ ବାରମ୍ବାର ଚେଷ୍ଟା କରିବେ, କିନ୍ତୁ ନ କରିପାରନ୍ତି। କିନ୍ତୁ ତଥାପି ବି ଆଜିର କର୍ମ ଜୀବନ ଏତେ ବେଶୀ ଖରାପ ରହିବନି। ମାନସିକ ସୁଖ ବି ଆପଣଙ୍କୁ ମିଳିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲୋଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ ମୋଟେ ବି କରିବେନି। ଏବେ ଅନ୍ତିମ ରାଶି ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି। ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁଖଦ ସମୃଦ୍ଧିମୟ ଅବସରର କଥା କୁହାଯାଇପାରେ। ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ପ୍ରିୟ ମଣିଷ, ଏମାନଙ୍କ ଗହଣରେ ଆଜି ସମୟ ବିତିପାରେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆର୍ଥିକ ଦିଗ ବି ମଜବୁତ ହେଇଯିବ। କର୍ମ ଜୀବନ ଆପଣଙ୍କର ବେଶ ଚଳଚଞ୍ଚଳ ହେଇଯିବ। ଆପଣ ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତି ଘଟିବ। ଆଜି ମିଟିଂ ଆଟେଣ୍ଡ କରିବା, ନେତୃତ୍ୱ ନେବା, ଜନମାନସରେ ପ୍ରଚାରିତ ହେବା, ଏସବୁ କଥା ଦେଖାଯାଉଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ବୋଲି ଆମେ କହିପାରିବା। କର୍ମ ଜୀବନଠୁ ଆରମ୍ଭ କରିକି ପାରିବାରିକ ଜୀବନ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ସୌଭାଗ୍ୟଶାଳୀ ଆସରର କଥା ଦେଖାଯାଉଛନ୍ତି। ଆପଣଙ୍କ ଚଲାପଥରେ ଆଜି ପୁଷ୍ପ ବୃଷ୍ଟି ହେବ, କଣ୍ଟା ନାହିଁ। ଆଜି ଫୁଲର ଆଘାତ ପାଇବେ ସତ, କିନ୍ତୁ କଣ୍ଟାର ଆଘାତ ତ ବିଲକୁଲ ନାହିଁ। କାହା ସହିତ ଆତ୍ମୀୟତା, ସହୃଦୟତା ବୃଦ୍ଧି ପାଇବ, ଦୃଢ଼ ବି ହେବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କର୍ମ ଜୀବନରେ ବଢ଼ୋତ୍ତରୀର କଥା କୁହାଯାଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ବାସ୍ତୁକୁ ନେଇ ଆପଣମାନେ କୁହନ୍ତି ଯେ ସାର୍, ସ୍ପେଶାଲ ଟିପ୍ସ ଆପଣ ବାସ୍ତୁକୁ ନେଇ କୁହନ୍ତୁ।
ତ ବାସ୍ତୁକୁ ନେଇ ଗୋଟେ ସୁନ୍ଦର କଥାଟିଏ କହୁଛି। ଭଗବାନ ଗଣେଶଙ୍କର ନାଁ ଆପଣ ସମସ୍ତେ ଶୁଣିଥିବେ। ତ ଗଣେଶଙ୍କୁ କୁହାଯାଏ ଯେ ସକଳ ସିଦ୍ଧି ପ୍ରଦାନ କରନ୍ତି, ସକଳ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଜାନନ ବୋଲି କୁହାଯାଏ। ଯଦି ଆମ ଘରେ ବାହାରକୁ ଗୋଟିଏ ଗଣେଶ, ଭିତରକୁ ଗୋଟିଏ ଗଣେଶ, 9 ଇଞ୍ଚ ମିନିମମ୍ ରଖି ଦଉଛେ, ତେବେ ଆମ ଘରର ଅଧା ବାସ୍ତୁ ଦୋଷ ଖତମ ହେଇଯାଏ। ଯଦି ଘରର ଉଭୟ ପାର୍ଶ୍ୱରେ, ଦକ୍ଷିଣ ପଟେ ବି ଏବଂ ବାମ ପଟେ ବି, ବାମ ପଟେ ଡାହାଣ ପଟେ ବି ସ୍ୱସ୍ତିକ ଖାଲି ଆମେ ଅଙ୍କନ କରୁଛେ, ତାହା ଆପଣଙ୍କର 7 ଆଙ୍ଗୁଳ, 4 ଆଙ୍ଗୁଳ, 7 ଆଙ୍ଗୁଳ ଭିତରେ, ତେବେ ତାହା ମଧ୍ୟ ଗଣେଶଙ୍କର ଏକ ପ୍ରତୀକାତ୍ମକ ଶବ୍ଦ। ସେଇଥିରେ ମଧ୍ୟ ଆପଣ ଘରର, ଆମ ଘର ଭିତରକୁ ନେଗେଟିଭ ଏନର୍ଜି ମୋଟେ ବି ପଶି ନଥାଏ। ଯୋଉ ଦିଗରେ ଆମର ବାସ୍ତୁ ଦୋଷ ଆମେ ଦେଖୁଛେ, ଯଦି ସେଇପଟେ ଶ୍ରୀ ଗଣେଶଙ୍କର ଯନ୍ତ୍ର ଆମେ ସ୍ଥାପନ କରିବା, ତାହେଲେ ମଧ୍ୟ ବାସ୍ତୁ ଦୋଷ ଖତମ ହେଇଯାଏ। କିନ୍ତୁ ମନେ ରଖନ୍ତୁ, ଦୁଆର ମୁହଁରେ ସିନା ଆପଣ ଦୁଇଟି ଗଣେଶ ରଖିଦେଲେ, କିନ୍ତୁ ଘର ଭିତରେ ପୂଜା ସ୍ଥଳରେ ଗୋଟିଏ ଈଶ୍ୱରଙ୍କର ଦୁଇଟି ମୂର୍ତ୍ତି କେବେ ରଖିବେନି ଆଜ୍ଞା। ସେ ଗଣେଶ ହୁଅନ୍ତୁ, କାର୍ତ୍ତିକେୟ ହୁଅନ୍ତୁ, କିମ୍ବା ଶିବ ଠାକୁର ହୁଅନ୍ତୁ, କିମ୍ବା କେହି ବି ହୁଅନ୍ତୁ, ଜଗନ୍ନାଥ ବି ହୁଅନ୍ତୁ, ଦୁଇଟି ପ୍ରତିମା କେବେ ରଖିବେନି। ଯୋଉ ପ୍ରତିମାଟି ପୂଜା କରୁଛନ୍ତି ତାକୁ ରଖିବେ, ସମାନ ଠାକୁରଙ୍କର ଦୁଇଟି ବିଗ୍ରହ କେବେ ରଖିବେନି, ଗଣେଶକୁ ବି ନୁହେଁ। ଯଦି ଆପଣଙ୍କ ଘରେ ଡେଲି ରୁଟିନରେ ଝଗଡ଼ା ତନାବ ଚାଲିଛି, ତେବେ ଆପଣ ଚେକ୍ କରିନିଅନ୍ତୁ, ଦକ୍ଷିଣ ପଟକୁ ଆପଣଙ୍କ ଘରର ମେନ୍ ଗେଟ୍ ନାହିଁ ତ? ତ ଘରର ମେନ୍ ଗେଟ୍ରେ ଉଭୟ ପାର୍ଶ୍ୱରେ ସ୍ୱସ୍ତିକ ଅଙ୍କନ କରନ୍ତୁ, ଦୁଇଟି ଗଣେଶ ପରସ୍ପର ପରସ୍ପରକୁ ପିଠି କରି ରଖିଦିଅନ୍ତୁ, ତା ନହେଲେ ଭିତରେ ଗୋଟେ ବାହାରେ ଗୋଟେ ଏମିତି ରଖିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଘରର ଅନେକ ପରିମାଣରେ ବାସ୍ତୁଦୋଷ ଖତମ ହେଇଯିବ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ, କିନ୍ତୁ ଆପଣ ଭଲ ପାଇବାକୁ ତ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଅନୁରୋଧ କରିବି। ଆପଣ ଭଲ ପାଇବା ସେମିତି ଥାଉ ଆମ ପ୍ରତି, ଏ ଚ୍ୟାନେଲ ପ୍ରତି। ଏବେ ବିଦାୟ ନେବାର ସମୟ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରୋଗ ନିରାମୟ ଜୀବନ ଯାପନ କରନ୍ତୁ। ଶୁଭାଶୀର୍ବାଦ ସହିତ ବିଦାୟ ଦିଅନ୍ତୁ। ନମସ୍କାର।